ଏପଟେ ଦୁଇ ପାର୍ଶ୍ୱରେ ଲମ୍ବି ଯାଇଛି। ଏପଟ ହେଉଛି ଆମର କଣ୍ଟିଲ ରୋଡ଼, ତ ଏପଟ ରୋଡ଼ ହେଉଛି ଆମର ବାହାପୁର ରୋଡ଼। ତ କଣ୍ଟିଲ ବାହାପୁର ରାସ୍ତାରୁ ଲାଗି ରହିଛି ଏବଂ ଏଇଠି ଆମର ଶବର ବିଶ୍ଵାବସୁଙ୍କ ଆଦ୍ୟ ପୀଠକୁ ଯିବାକୁ ରାସ୍ତା ଏବଂ ଲଳିତ ମାଧବ ମନ୍ଦିର ବି ରହିଛି ଏବଂ ଇଏ ହେଉଛି ତାର ଫାଟକ। ଏଇ ଫାଟକ ଦେଇ ଆମେ ଭିତରକୁ ପ୍ରାୟ 2ରୁ 2.5 କିଲୋମିଟର ଗଲା ପରେ ସେଇ ମନ୍ଦିର, ବିଶ୍ୱାବସୁ ପୀଠର ମନ୍ଦିର ପଡ଼ିବ ଏବଂ ଗଲା ପରେ ସେଇ ମନ୍ଦିର ଆମେ ଦେଖିବା କିଭଳି ଭାବରେ ସ୍ଥାପିତ କରାଯାଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଗଲା ପରେ ଆମେ ଜାଣିପାରିବା। ଇଏ ହେଉଛି ବିଶ୍ୱାବସୁ ପୀଠ ଏବଂ ତୀର ଚିହ୍ନ ମରା ହେଇଛି। ଇଏ ହେଉଛି ଧାଙ୍ଗିଡ଼ି ପାହାଡ଼କୁ ଯିବାକୁ ରାସ୍ତା ଏବଂ ଏଇଟା ତାର ଗେଟ୍ର କାମ ଚାଲିଛି ଏବଂ ଏଇ ତାର ପାହାଡ଼କୁ ଯିବାକୁ ଇଏ ରାସ୍ତା ବିଶ୍ୱାବସୁ ପୀଠକୁ। ଇଏ ହେଉଛି ଶବର ରାଜା ବିଶ୍ୱାବସୁଙ୍କର ମନ୍ଦିର। ଏଠି ଶବର ରାଜା ବିଶ୍ୱାବସୁ ମନ୍ଦିରରେ ପୂଜା କରୁଥିଲେ ଏବଂ ଇଏ ଘଞ୍ଚ ଅରଣ୍ୟରେ ଭରପୁର ଥିଲା। ବର୍ତ୍ତମାନ ଏଠି କାଟି ସଫା କରି ପୂଜା କରାଯାଉଛି ଏବଂ ମନ୍ଦିର ବି ସ୍ଥାପିତ କରାଯାଇଛି ଏବଂ ତାର ଏଇଟା ପରିବେଶ। ନନା ଆମର ଭିତରେ ପୂଜା କରୁଛନ୍ତି। ଏ ହେଉଛି ତାର ପାରିପାର୍ଶ୍ୱିକ ପରିସ୍ଥିତି। ଦେଖିବା ବହୁତ ସୁନ୍ଦର ଏବଂ ଶାନ୍ତି ମଧ୍ୟ ଅନୁଭବ ହେଉଛି। ବହୁତ ସୁନ୍ଦର ଦେଖିବାକୁ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ମୋର ଗୋଟେ ଉଠେଇଦେଲି, ଜଲ୍ଦି ଗୋଟେ ଉଠେଇଦେ। ନାଇଁ ନାଇଁ ନାଇଁ, ତୁ ପକେଇଦେବୁ। ଚେୟାରଟା ଅନ୍ କରିଦେବା।
ବସିବା ପାଇଁ ସୁନ୍ଦର ସୁନ୍ଦର ଚୌକି ତିଆରି କରାଯାଇଛି। ଇଏ ହେଉଛି ତାର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ବହୁତ ସୁନ୍ଦର। ପଛପଟେ ଗୋଟେ ନାଟ୍ୟ ମଣ୍ଡପ କରାଯାଇଛି ଏବଂ ବସିବା ପାଇଁ ପରିବେଶ ଅତି ସୁନ୍ଦର ଆଉ ଚମତ୍କାର।
ମୁଁ ଫୋନ୍ କରିବି, ମୁଁ କାହାର ଗୋଟେ ମାଗିବି ଆଉ ଆପଣଙ୍କୁ ଲାଗିଲା ବିଜୟ ଭାଇନା, ମୁଁ ଜାଣିବି ଆପଣ ମଧ୍ୟ ବଡ଼ ଭାଇ ଭାଇନା ଆପଣଙ୍କ ଦ୍ୱାରା ମୁଁ ଜଣେଇକି ଯାଉଛି। କାର୍ଯ୍ୟ ହେଲେ ମୁଁ ଆସନ୍ତାକୁ ଆସିବି ଯାହା ମୁଁ।
ଇଏ ହେଉଛି ଲଳିତା ବିଦ୍ୟାବତୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। କିଭଳି ଭାବରେ ସିଏ ତାଙ୍କୁ ପାଣି ପିଇବାକୁ ଦେଉଥିଲେ, ତାର ଏଠି ମୂର୍ତ୍ତି ସ୍ଥାପିତ କରାଯାଇଛି।
କଣ୍ଟିଲ ଯେଉଁ ବିଶ୍ୱାସଙ୍କ ଇଏ ଟିକେ ଆଉ ଟିକେ ଉନ୍ନତି। ଲଳିତ ମାଧବ ମନ୍ଦିର।
ଇଏ ହେଉଛି ଧିଙ୍ଗିଡ଼ି ପାହାଡ଼ର
ଧାଙ୍ଗିଡ଼ି ପାହାଡ଼ ଏଇଠି ସେମାନେ
ଲଳିତ ରାଜା ବିଶ୍ୱାସଙ୍କ କନ୍ୟା ଲଳିତା ଏଠି ପୂଜା କରୁଥିଲେ ଏବଂ ଏହି ସ୍ଥାନଟି ବହୁତ ସୁନ୍ଦର ହେଇଛି ଏବଂ ପରିବେଶ ମନଲୋଭାକର।
ଏଇ ଗାଁଟା କ'ଣ? ଏଇ ତଳ ଗାଁଟା?
ଏଠି ଆମର ଲଳିତା ପୂଜା କରୁଥିଲେ ଏବଂ ଏଇଠି ନୀଳମାଧବଙ୍କର ପ୍ରଥମ ପୀଠ ଆକର୍ଷଣୀୟ ଏବଂ ମନୋମୁଗ୍ଧକର।